ସତେଯେମିତି ଓଡ଼ିଶା ପାଲଟିଛି ଭୂସ୍ୱର୍ଗ। ଏତେ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ସରପ୍ରାଇଜ ଦେଉଛନ୍ତି ଯେ ଓଡ଼ିଶା ପାଲଟୁଛି ସାରା ବିଶ୍ୱର ସେଣ୍ଟ୍ର ଅଫ ଆଟ୍ରାକ୍ସନ। ରାଉରକେଲାରେ 2023 ସିନିୟର ବିଶ୍ୱକପ୍ ଆୟୋଜନ ନିଷ୍ପତ୍ତି ପରେ ଚଳିତ ବର୍ଷ ନଭେମ୍ବର 24ରୁ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ଜୁନିୟର ବିଶ୍ୱକପ୍ ହକି ଆୟୋଜନ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦେଇଛି ଓଡ଼ିଶା। ଆସାମ ପ୍ରଥମେ ଏହାକୁ ଆୟୋଜନ କରିବାର ଥିଲା, ତେବେ ଆଉ ମାତ୍ର 2 ମାସ ଥିବାବେଳେ ଆୟୋଜନରୁ ଓହରି ଯାଇଥିଲା। ଏତେ ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରି ଏହାକୁ ସଫଳତାର ସହିତ ସମ୍ପାଦନ କରିପାରିଥିବା ଓଡ଼ିଶା ଏଥର ମଧ୍ୟ ଜୁନିୟର ବିଶ୍ୱକପ୍କୁ ଭୁବନେଶ୍ୱରରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଆଉ ଠିକ୍ 2 ମାସ ରହିଛି ଏହି ମେଗା ଟୁର୍ଣ୍ଣାମେଣ୍ଟକୁ। ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଯଦି ଓଡ଼ିଶା ଏହାକୁ ସଫଳତାର ସହିତ ଆୟୋଜନ କରିପାରେ, ତେବେ କ୍ରୀଡ଼ା କ୍ଷେତ୍ରରେ ହାସଲ କରିବ ଆଉ ଏକ ମାଇଲଖୁଣ୍ଟ।
Please accompanying him, Honorable Minister, Sports and Youth Services, Government of Odisha, Shri Tushar Kanti Behera, Chief Secretary, Government of Odisha.
ରାଜ୍ୟ ସରକାରଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଓଡ଼ିଶାରେ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ରିଭିଲ୍ ହେଲା ଲୋଗୋ ଆଉ ଟ୍ରଫି। ପୁଣି ବିଶ୍ୱ ଦରବାରରେ ବାଜିଛି ଓଡ଼ିଶାର ଡଙ୍କା। ସତେ ଯେମିତି ହକିର ପୁରା ପ୍ୟାଟେଣ୍ଟ ନେଇଯାଇଛି ଓଡ଼ିଶା।
Beautiful world-class hockey in the cradle of sport.
ପୂର୍ବରୁ ଜାତୀୟ senior ଟିମ୍ର ସ୍ପନ୍ସରସିପ୍କୁ ଆଉ 10 ବର୍ଷ ବୃଦ୍ଧି କରିଥିବା ଓଡ଼ିଶା ରାଉରକେଲା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆସନ୍ତା 2023ରେ ସିନିୟର ହକି ବିଶ୍ୱକପ୍ ଆୟୋଜନ କରିବା ନିଷ୍ପତ୍ତି ନେଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା।
Secretary, Sports and Youth Shri
ତେବେ ଚଳିତ ବର୍ଷ ଜୁନିୟର ବିଶ୍ୱକପ୍ ଆୟୋଜନ କରିବା ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦେଇଛି ଓଡ଼ିଶା।
Heights. Nations Hockey Assembly has.
ଆଜ୍ଞା ହଁ, ଓଡ଼ିଶାରେ ହେବ ଜୁନିୟର ପୁରୁଷ ବିଶ୍ୱକପ୍ ହକି।
On that note,
ଏହାର ଆୟୋଜନ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 24 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯିବ ଏହି ମେଗା ଟୁର୍ଣ୍ଣାମେଣ୍ଟ।
To its journey.
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ହକିର ଏହି ମହାକୁମ୍ଭ। ଆଜି ବିଧିବଦ୍ଧ ଭାବରେ ଜୁନିୟର ବିଶ୍ୱକପ୍ର ଲୋଗୋ ଏବଂ ଟ୍ରଫି ଉନ୍ମୋଚନ କଲେ ସିଏମ୍ ନବୀନ ପଟ୍ଟନାୟକ।
I am happy to announce that Kalinga Stadium, Bhubaneswar will be hosting the FIH Junior Men's Hockey World Cup from 24th November to 5th December 2021.
ନିଶ୍ଚୟ ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। 2018 ୱାର୍ଲଡ କପ୍ ପରେ, ସିନିୟର ୱାର୍ଲଡ କପ୍ ପରେ ବର୍ତ୍ତମାନ 2021 ଜୁନିୟର ୱାର୍ଲଡ କପ୍ ଗୋଟେ ପ୍ରେଷ୍ଟିଜ୍ ଟୁର୍ଣ୍ଣାମେଣ୍ଟ ୟଙ୍ଗଙ୍କ ପାଇଁ, ୟଙ୍ଗ ଖେଳାଳିଙ୍କ ପାଇଁ। ହକି ମାଧ୍ୟମରେ ପିଲା ଆଗକୁ ବଢ଼ୁଛନ୍ତି। ସୋ ମୁଖ୍ୟମନ୍ତ୍ରୀ ସେଇଟା ଜାଣିପାରିଲେ ଏବଂ ଚିହ୍ନି ପାରିଲେ ଏବଂ ହକିକି ସାହାଯ୍ୟ କରୁଛନ୍ତି।
ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ପଦକ ଜିତିବା ପରେ ଏହା ପଛରେ ଥିବା ଓଡ଼ିଶାର ଅଧ୍ୟବସାୟ କଥା ସାମ୍ନାକୁ ଆସିଥିଲା।
And a great proponent of sports under its 57th championship.
ଆଗକୁ ଦେଶ ଯଦି ବିଶ୍ୱର ନମ୍ବର 1 ସ୍ଥାନ ହାସଲ କରେ, ଏଥିରେ ବି ରହିବ ଓଡ଼ିଶାର ଅନବଦ୍ୟ ଅବଦାନ।
The team has extremely proud.
junior ହକି ବିଶ୍ୱକପ୍ ଆୟୋଜନ କରି ହକିରେ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବାକୁ ଯାଉଥିବାରୁ ସବୁ ମହଲରୁ ସାଉଁଟି ପାରିଛି ପ୍ରଶଂସା।
Each one of them have made such a long as put up a stellar show in an international tournament. And I welcome rugby in. It has not only risen to be the sports hub of the country, but has also evolved to be the global hub of hockey. Dr. Narinder Batra ji, as president, FIH, has spearheaded the rise of hockey nationally and globally. The hockey teams have gone from strength to strength, scripted history at the Tokyo Olympics, and command top world rankings today. I extend a warm welcome you to this momentous occasion, sir.
पहले हमारी टीमें होती थी, मेरे ख्याल साल में 6 इंटरनेशनल मैचेस खेलती थी मेन की और 6 विमेन की। अब कम से कम 30-30 40-40 मैच इंटरनेशनल एक साल में खेलते हैं। तो ये सारा फ़र्क उड़ीसा का जो हमें फंडिंग आई है, ये उसी से फ़र्क पड़ा है, जिसकी वजह से अब आप नतीजा देखते हैं कि टीम पिछले 5-6 साल में फ्रॉम 8th 9th 10th rank से नंबर 3 हो गई है मेन की और नंबर I think 7 और 8 पे विमेन की टीम।
ହାତରେ ଆଉ ମାତ୍ର 2 ମାସ ସମୟ, ୟାରି ମଧ୍ୟରେ ସାରିବାକୁ ହେବ ସବୁ ପ୍ରସ୍ତୁତି। ତେବେ ଏହି ଚ୍ୟାଲେଞ୍ଜକୁ ଓଡ଼ିଶା କିପରି ସଫଳତାର ସହ ସମ୍ପାଦନ କରୁଛି, ତା ଉପରେ ରହିବ ସାରା ବିଶ୍ୱର ନଜର। ଭୁବନେଶ୍ୱରରୁ ଚନ୍ଦନ।